କୁଆଡ଼େ ଗଲା ଏମଏସପି ଦୁଇଗୁଣା କରିବାର ପ୍ରତିଶ୍ରୁତି? କେନ୍ଦୁପତ୍ର ଉପରୁ କାହିଁକି ହେଲା ନାହିଁ ଜିଏସଟି ଛାଡ଼? ପଦମପୁର ଏବଂ ବିଜେପୁରକୁ କାହିଁ ବିରୋଧୀଙ୍କୁ କାର୍ତ୍ତିକ ପାଣ୍ଡିଆନଙ୍କ ଟାର୍ଗେଟ। ମୁଖ୍ୟମନ୍ତ୍ରୀଙ୍କୁ ପ୍ରାର୍ଥୀ କରିବାକୁ ବଢୁଛି ଦାବି। ଅଞ୍ଚଳର ବିକାଶ ହେଉଛି ଆକାଶ ଛୁଆଁ। ପଦମପୁରକୁ ଜିଲ୍ଲା କରାଇ ନ ଦେବାକୁ ବିରୋଧୀ କରୁଛନ୍ତି ଚକ୍ରାନ୍ତ। ଅତାବିରାରେ ବି ଉଦ୍ବୋଧନ। ଶ୍ରୀମନ୍ଦିର ପ୍ରକଳ୍ପକୁ ବିରୋଧ କରି କଷ୍ଟ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେବଳ ନିର୍ବାଚନ ଆସିଲେ ବିଜେପିର ମନେ ପଡ଼େ ଓଡ଼ିଆ ଅସ୍ମିତା। ଗୋପାଳପୁରରେ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କ ସାମ୍ବାଦିକ ସମ୍ମିଳନୀ। ମହାବାତ୍ୟାରେ ଆସିଥିବା ପୁରୁଣା ଲୁଗା ରିଲିଫ କଥା ମନେ ପକାଇ ହେଲେ ଭାବବିହ୍ୱଳ। କହିଲେ 2 ଦିନ ଭିତରେ ଆସିବ ବିଜେଡି ମାନିଫେଷ୍ଟୋ। ଜନସମର୍ଥନ ପାଇଁ ପ୍ରାର୍ଥୀଙ୍କର ଜମୁଛି ପ୍ରଚାର। ଝାରସୁଗୁଡ଼ାରେ ବିଜେଡି ବିଧାୟିକା ପ୍ରାର୍ଥୀ ଦୀପାଳି ଦାସଙ୍କ କ୍ୟାମ୍ପେନ୍। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ପଦ୍ମନାଭ ବେହେରାଙ୍କ ପ୍ରଚାର ଜୋର। ରାଜଗାଙ୍ଗପୁରରେ ଲୋକସଭା ପ୍ରାର୍ଥୀ ଦିଲୀପ ତିର୍କୀ ଏବଂ ବିଧାନସଭା ପ୍ରାର୍ଥୀ ଅନିଲ ବରୁଆଙ୍କ କ୍ୟାମ୍ପେନିଂ। ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଆହ୍ୱାନ। ନିର୍ବାଚନ ପାଇଁ ସରଗରମ ଆସିକା ସଂସଦୀୟ କ୍ଷେତ୍ର। ଗ୍ରାଉଣ୍ଡରେ ପ୍ରାର୍ଥୀ ହେଉଛି ତ୍ରିମୁଖୀ ଲଢ଼େଇ। ବିଜେଡିରୁ ରଞ୍ଜିତା ସାହୁ, ବିଜେପିରୁ ଅନିତା ଶୁଭଦର୍ଶିନୀ, କଂଗ୍ରେସରୁ ଦେବକାନ୍ତ ଶର୍ମା ପ୍ରାର୍ଥୀ। ପ୍ରାର୍ଥୀଙ୍କ ଭାଗ୍ୟ ନିରୂପଣ କରିବେ 16 ଲକ୍ଷରୁ ଅଧିକ ଭୋଟର। ବିକାଶ ପ୍ରମୁଖ ମୁଦ୍ଦା। ସଭା ସମିତି ଆଉ ଶୋଭାଯାତ୍ରା ସରଗରମ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ। ତିନି ପ୍ରାର୍ଥୀଙ୍କ ମଧ୍ୟରୁ ଜୋରଦାର ପ୍ରଚାର। ବିଜେଡିରୁ ବିପ୍ଳବ ପାତ୍ର, ବିଜେପିରୁ ସିଦ୍ଧାନ୍ତ ମହାପାତ୍ର, କଂଗ୍ରେସରୁ ଶାଖା ସୁଜିତ ପ୍ରାର୍ଥୀ। 2,25,682 ଜଣ ଭୋଟରଙ୍କ ହାତରେ ପ୍ରାର୍ଥୀଙ୍କ ଭାଗ୍ୟ। 2009ରୁ ରହିଛି ବିଜେଡିର ଅଭେଦ ଗଡ଼। ହିଂସାକୁ ମୋଡ଼ିଲେ ମୁହଁ। ବୌଦ୍ଧରେ 9 ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ସମସ୍ତେ ଛତିଶଗଡ଼ ଦାନ୍ତେୱାଡ଼ାର ବୋଲି ଦକ୍ଷିଣାଞ୍ଚଳ ଆଇଜିଙ୍କ ସୂଚନା। ଗତ 25 ତାରିଖରେ ସୁରକ୍ଷା ବାହିନୀଙ୍କ ସହ ହୋଇଥିଲା ଗୁଳି ବିନିମୟ। ନିପାତ ହୋଇଥିଲେ ଦୁଇ ନକ୍ସଲ। ଲଗାତାର ସର୍ଚ୍ଚ ଅପରେସନ ଯୋଗୁଁ ଘାରିଲା ପ୍ରାଣଭୟ। ଟିମ୍ରେ ସାମିଲ ଅଛନ୍ତି ଦୁଇ ମହିଳା ଏବଂ 7 ପୁରୁଷ ସଦସ୍ୟ। ଆକାଶରୁ ଅଗ୍ନିବର୍ଷା, ସାରା ରାଜ୍ୟରେ ତାପର ରାଜୁତି ଜାରି। ଅସ୍ତବ୍ୟସ୍ତ ଜନଜୀବନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରରେ ଆକ୍ତାମାକ୍ତା ଲୋକ। ରାସ୍ତାଘାଟ ଖାଁ ଖାଁ। ତାତିରୁ ତ୍ରାହି ପାଇଁ ଥଣ୍ଡା ପାନୀୟର ଆଶ୍ରୟ ନେଉଛନ୍ତି ଲୋକେ। ଖରାରେ ବାହାରକୁ ନ ଯିବାକୁ ନିର୍ଦ୍ଦେଶ।